ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳର ଆରମ୍ଭଟା ଆଜି ରୋଷେଇ ଘରୁ ହେଇଯାଇଥିଲା। ତ ଝିଅ ପାଇଁ ଏପଟେ ଖାଇବା ବସିଥିଲା ଆଉ ତା ସହିତ ଭାତ ବି ସେପଟେ ପୁରା ହବା ଉପରେ। ତ ବୋଉ ଖରାରେ ବସିକି କୋବି କାଟୁଥିଲା, ମୁଁ ଜିରା ଆଉ ଜୁଆଣିର ପାଣିକୁ ନେଲି ଟିକେ ପିଇଦେବା ପାଇଁ। ଆଉ ଏପଟେ ଦେଖିଲା ବେଳକୁ ମ୍ୟାଡ଼ାମ୍ ଆମର ବସିକି ବିଲାତି ଖାଉଛନ୍ତି, ସେ ବି ପୁରା କଞ୍ଚା ବିଲାତି। ତ ଶାନ୍ତ ସରଳ ପିଲାଟି ଏଇଠି ବସିକି ଖାଉଥିଲା। ବେଶୀ ଟିକେ ତାରିଫ ହେଇଗଲା, ସେଥିପାଇଁ ସେ ତାର ଅସଲି ରୂପକୁ ପୁରା ପଳେଇ ଆସିଲା। ଆଉ ଏଇଠି ଦେଖନ୍ତୁ, ମୋତେ କେମିତି ତାର ବାଡ଼େଇବା ଷ୍ଟାର୍ଟ କରିଥିଲା, ଘରୁ ଯିବା ପାଇଁ ବି ସେ କହୁଥିଲା। ତ ପରେ ଆମେ ସମସ୍ତେ ଏକାଠି ବସିଲୁ ଖାଇବା ପାଇଁ। ଆଉ ସତ କହିବାକୁ ଗଲେ ଏଇଟା ହେଉଛି ଗୋଟେ ଭଗବାନଙ୍କର ବ୍ଲେସିଂ ନୁହେଁ ତ ଆଉ କ'ଣ? ତ ଦିନ ଯାକର ମାନେ ତିନିଟା ଖାଇବା ଭିତରୁ ଗୋଟେ ଖାଇବା ତ ଆମେ ସମସ୍ତେ ଏକାଠି ଖାଉ। ତ ସତରେ ଏଇଟା ହେଉଛି ଗୋଟେ ଭଗବାନଙ୍କର ବହୁତ ବଡ଼ ବ୍ଲେସିଂ। ତ ଏଇଠି ଆମେ ଭାତ, ଡାଲି, କୋବି ତରକାରୀ, ଆଳୁ, ସାରୁ ସିଝା ସେସବୁକୁ ଖାଉଥିଲୁ। ଆଉ ଏଇଠି ଆମ ଝିଅର ଫେସ୍ ତ ଦେଖୁଥିବେ, ସେ କେମିତି ନଟଙ୍କି ବାଜ କରୁଛି। ତ ଏବେ ସମୟ ପାଖାପାଖି 6:30ରୁ 7ଟା ବାଜିଯିବ। ଏପଟେ ଆମର କରେଣ୍ଟ ବି ନାହିଁ। ତ ବାହାରେ ଥଣ୍ଡା ଓ ଭିତରେ ପୁରା ସମସ୍ତେ ଜଳଖିଆ ବସିକି ଅନ୍ଧାରରେ ଖାଉଥିଲେ। ଆଉ ଏଇଠି ଆମର ଝିଅ ବରା ଖାଇକି ବି ଏମିତି ଫେସ୍ କରୁଥିଲା, ଯେମିତି ପୁରା ଗୋଟେ ଲେମ୍ବୁଟେ ଖାଇ ମାନେ ଖାଇଲା ପରିକା। ତ ପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ ମୁଁ ଆଜି କରୁଥିଲି ଚାଉମିନ ଆଉ ଏପଟେ ମୋର ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲା। ତ ଆଜି ମୁଁ ମାନେ ସମସ୍ତଙ୍କ ପାଇଁ ବନଉଛି। ତ ମୋ ନିଜ ପାଇଁ ଏପଟେ ମୁଁ ଆଣିଲି ଭାରି କର୍ନ, ଆଉ ସେପଟେ ବୋଉ, ସିପୁନା ନାରିକା ସେମାନଙ୍କୁ ଚାଉମିନର ପ୍ଲେଟ୍ ଦେଇଦେଲି, ସେମାନେ ପୁରା ଖାଇକି ଖୁସି। ଆଉ ଏଇଠି ଦେଖନ୍ତୁ କ'ଣ ହେଉଛି।
ଆଉ ଫୋନଟାକୁ ଗଳେଇ ଦେଲା।
ଦେଖିଲେ ତ ଡ୍ରାମା କୁଇନ୍କୁ, ନିଜେ କାମ କରିକି କେମିତି ଆକ୍ଟିଂ କରୁଛି। ତ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।